କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଜଗତସିଂହପୁରଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ଭାରତ ବନ୍ଦ ଯେଉଁ କରାଯାଇଛି, ଭାରତ ବନ୍ଦ ମଧ୍ୟ ସଫଳ ହୋଇଛି ବୋଲି ଆମେ କହିବା। ତେଣୁ ଆମ ପାଖରେ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତା। ସେମାନେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଭାରତ ବନ୍ଦକୁ ସଫଳ କରିବା ପାଇଁ ଜିଦ୍ କରିଛନ୍ତି। କ'ଣ କହିବେ, କ'ଣ ଦାବି ରହୁଛି, ମୁଖ୍ୟ ଦାବି ରହୁଛି?
ଆପଣ ଜାଣନ୍ତି, ଏ ଯେଉଁ କଳା ଆଇନ 2020ରେ ଚାଷୀ ବିରୁଦ୍ଧରେ କରାଯାଇଛି, କମ୍ପାନୀମାନଙ୍କ ହାତକୁ, କର୍ପୋରେଟ୍ ସେକ୍ଟର ହାତକୁ ଟେକି ଦିଆଯାଇଛି ଚାଷୀର ଜୀବନ ଜୀବିକାକୁ, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ 4 ମାସରୁ ଉର୍ଦ୍ଧ୍ୱ ହେଲା ଏ କାର୍ଯ୍ୟକ୍ରମ ଜାରି ରହିଛି। ତତ୍ ସହିତ ଆପଣମାନେ ଜାଣନ୍ତି, ଜଗତସିଂହପୁର ଜିଲ୍ଲାପାଳ ସିଏସ୍ଓଟି ଜବାବ ଦେଇଥିଲେ ଚାଷୀର ଧାନ କିଣିବା ପାଇଁ ଯେଉଁଟା ଲାପ୍ସ ହେଇଯାଇଛି, ଯେଉଁ ଟୋକନ ଗୁଡ଼ାକ, ଆଜି ହଜାର ହଜାର ଚାଷୀ ଯେଉଁ ଅସୁବିଧା ଭିତରେ ଅଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି। ସରକାର ଜବାବ ଦେଇ, କଲେକ୍ଟର ଜବାବ ଦେଇ ଧାନ କିଣି ପାରିଲେନି। ଚାଷୀ ଆଜି ଆତ୍ମହତ୍ୟା କରିବାକୁ ମଧ୍ୟ ବିଭିନ୍ନ ମଣ୍ଡିରେ ବସିଲେଣି। ଏବଂ ତୁରନ୍ତ ଧାନ କିଣିବା ସହିତ ଇଏ ଜିଲ୍ଲାର କେମିତି ବିକାଶ ହେବ, କେମିତି ଶୀତଳ ଭଣ୍ଡାର ହେବ, ଠିକ୍ ସମୟରେ ଜଳସେଚନ ହେବ, ବିଭିନ୍ନ କଥାକୁ ନେଇ ଆନ୍ଦୋଳନ ଜାରି ରହିଛି। ଇଏ ଯେଉଁ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ନ ହେଇଛି, ଏ କାର୍ଯ୍ୟ ଆନ୍ଦୋଳନ ଜାରି ରହିଛି।
କିଭଳି ଭାବରେ ଆପଣ ଆନ୍ଦୋଳନ କରୁଛନ୍ତି ଭାରତ ବନ୍ଦକୁ ସଫଳ କରିବା ପାଇଁ?
ଭାରତ ବନ୍ଦ ସଫଳ ପାଇଁ ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ବି ପ୍ରୟାସ ଜାରି ରହିଛି। ନବନିର୍ମାଣ କୃଷକ ସଂଗଠନର ଯେଉଁ 2020 ମସିହାରେ ଯେଉଁ କଳା ଆଇନ ଚାଷୀ ଉପରେ ଲଦି ଦିଆଯାଇଛି, ତାହା ଯେ ପର୍ଯ୍ୟନ୍ତ ସରକାର ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଗଠନ ତରଫରୁ ସାରା ଓଡ଼ିଶାରେ ଏମିତି ଆନ୍ଦୋଳନ ଜାରି ରହିବ। ଏବଂ ଆଜିକା ଦିନରେ ଯେଉଁ ଖାଦ୍ୟ ସାମଗ୍ରୀ, ସାଧାରଣ ଖାଦ୍ୟ ସାମଗ୍ରୀ ଯେଉଁ ମୂଲ୍ୟ ବୃଦ୍ଧି ହେଇଛି, ତାହା ଉପରେ ମଧ୍ୟ ସରକାର ନଜର ଦେବା ଦରକାର ଅଛି। ଯେତେବେଳେ 2014 ମସିହାରେ ତେଲ ଲିଟରଟାକୁ, ସୋରିଷ ତେଲ ଲିଟରଟାକୁ 60 ଟଙ୍କା ଲୋକ କିଣୁଥିଲା, ଆଜି 160 ଟଙ୍କା ଲିଟରରେ କିଣୁଛି। ତେଣୁ ଚାଷୀ ଉପରେ ଏ ବୋଝ ମାଡ଼ି ବସୁଛି। ଏ ବୋଝ କେମିତି ପ୍ରତ୍ୟାହୃତ ହେବ, ସେ ବାବଦରେ ଚାଷୀ ଆଜି ଜାଗ୍ରତ ଅଛି ବା ଆନ୍ଦୋଳନ।
କ'ଣ କହିବେ, କିଭଳି ଭାବରେ ଆନ୍ଦୋଳନକୁ ସାଧାରଣ ଲୋକମାନେ ସମର୍ଥନ କରୁଛନ୍ତି?
କାହାକୁ କହିବା, କ'ଣ କହିବା? କେନ୍ଦ୍ର ସରକାରଙ୍କର ଏ ଯେଉଁ ମୂଲ୍ୟ ବୃଦ୍ଧି ଅସହ୍ୟ ହେଇ ପଡ଼ିଲାଣି ଚାଷୀକୁ। ସେ ତାର ଗୋଟେ କଥା ଅଛି, ଜୟ ଯବାନ ତୁ ମୋର କିଷାନ। ତାର କେନ୍ଦ୍ର ସରକାରଙ୍କର ମୁଖ୍ୟ ପ୍ରସଙ୍ଗ ଜୟ ଯବାନ ମୋର କିଷାନ। ସୋରିଷ ତେଲ 70 ଟଙ୍କା ଜାଗାରେ ହେଲାଣି 150 ଟଙ୍କା, ଡାଲି ସେଇଆ। ତ ଚାଷୀ ବଞ୍ଚିବ କେମିତି? ଚାଷୀର ଶସ୍ୟକୁ ତ ମୂଲ୍ୟ ଦେଲ ନାହିଁ, ଧାନ ମଣ୍ଡିରୁ ଧାନ ଉଠୁନାହିଁ। କି ମାନେ ନିର୍ଲଜ ସରକାର ନ କହିଲେ ଅତ୍ୟୁକ୍ତି ହେବନି ତାକୁ।
ଆନ୍ଦୋଳନ କିଭଳି ଭାବରେ?
ଆନ୍ଦୋଳନ ତୀବ୍ରତର ହେବ ସାରା ଭାରତ ବର୍ଷଠୁ ଆରମ୍ଭ କରି ସାରା ଦେଶରେ। କଳା ଆଇନ ପ୍ରତ୍ୟାହାର ଆମର ଦାବି।
ଯାହା ଆପଣ ସୂଚନା, ନିଶ୍ଚିତ ଭାବରେ ଯଦି କୃଷି ଆଇନକୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ। ଜଗତସିଂହପୁରରୁ ଶରତ ସାହୁ, କୋଣାର୍କ ନ୍ୟୁଜ୍।